ଆପଣ ଜାଣିଛନ୍ତି କି ଓଡ଼ିଶାର ଏମିତି ଏକ ପର୍ବ ଅଛି, ଯେଉଁଠି ଭକ୍ତ ନିଜେ ଦେହକୁ କଷ୍ଟ ଦେଇ ଭଗବାନଙ୍କୁ ପ୍ରସନ୍ନ କରନ୍ତି, ଯେଉଁଠି ଜଳୁଥିବା ନିଆଁ ଆଉ ତପ୍ତ ବାଲି ବି ପାଲଟିଯାଏ ପୁଷ୍ପଶଯ୍ୟା? ଆଜ୍ଞା ହଁ, ମୁଁ କହୁଛି ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ ବିଷୟରେ। କାହିଁକି ଏ ନାଚ ଏତେ ନିଆରା? କ'ଣ ଏହାର ରହସ୍ୟ? ଆସନ୍ତୁ ଜାଣିବା ଆଜିର ଏହି ସ୍ପେଶିଆଲ ଭିଡ଼ିଓରେ। ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ସବୁଠାରୁ ପୁରାତନ ଏବଂ କଠିନ ଗଣପର୍ବ ଦଣ୍ଡନାଚ ବିଷୟରେ। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଏହାର ମାହାତ୍ମ୍ୟ ଅତୁଳନୀୟ। ଏହାର କେବଳ ଏକ ନାଚ ନୁହେଁ, ବରଂ ଶିବଶକ୍ତିଙ୍କ ଉପାସନା ଏକ କଠୋର ବ୍ରତ। ଏବଂ ଚୈତ୍ର ମାସର ଖରାବେଳେ ଯେତେବେଳେ ପୃଥିବୀ ଶୁଖିଯାଏ, ସେତେବେଳେ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ 13 ଦିନ ଧରି ଏକ କଠିନ ତପସ୍ୟା କରିଥାନ୍ତି। କୁହାଯାଏ ଯେ ଦଣ୍ଡ ନାଚର ଇତିହାସ ଶହ ଶହ ବର୍ଷ ପୁରୁଣା। ଦଣ୍ଡ ଶବ୍ଦର ଅର୍ଥ ହେଉଛି ଶାସ୍ତି କିମ୍ବା ବାଡ଼ି। ଏହି ପର୍ବରେ ଭକ୍ତମାନେ ନିଜର ଅହଙ୍କାରକୁ ଦଣ୍ଡ ଦେଇ ଈଶ୍ୱରଙ୍କ ନିକଟରେ ସମର୍ପିତ ହୁଅନ୍ତି। ଏଥିରେ ମୁଖ୍ୟତଃ ପ୍ରଭୁ ଶ୍ରୀ କାଳୁଆ ଶିବ ଏବଂ ମାତା କାଳୀଙ୍କୁ ପୂଜା କରାଯାଏ। ଧନୀ ହେଉ କି ଗରିବ, ଏହି ପର୍ବରେ ସମସ୍ତେ ସମାନ, ସମସ୍ତେ ହେଉଛନ୍ତି ଦଣ୍ଡୁଆ। ଏଥିରେ କଠିନ ନିୟମମାନ ମଧ୍ୟ ରହିଛି। ସେମାନେ ଦିନକୁ ମାତ୍ର ଥରେ ସ୍ୱାସ୍ତିକ ଆହାର କରନ୍ତି, ନିଜ ପରିବାରଠାରୁ ଦୂରରେ ରୁହନ୍ତି, ଖାଲି ପାଦରେ ଚାଲନ୍ତି ଏବଂ ଖରାରେ ଧୂଳିଦଣ୍ଡ କରନ୍ତି। ଏହା ଏକ ଏମିତି ବିଶ୍ୱାସ, ଯାହା ଆଗରେ ସବୁ ବିଜ୍ଞାନ ହାର ମାନି ଯାଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା କେବଳ ଆରମ୍ଭ। ଦଣ୍ଡ ନାଚର ସବୁଠାରୁ ରୋମାଞ୍ଚକର ଦୃଶ୍ୟ ହେଉଛି ଧୂଳିଦଣ୍ଡ, ପାଣିଦଣ୍ଡ ଏବଂ ଅଗ୍ନିଦଣ୍ଡ। ଏମିତି ଭକ୍ତମାନେ ନିଆଁ ଉପରେ ଚାଲନ୍ତି। କ'ଣ ପାଇଁ ଏମାନେ ନିଜ ଦେହକୁ କଷ୍ଟ ଦିଅନ୍ତି? ଏସବୁ ଜାଣିବା ଏବଂ ଦେଖିବା ପାଇଁ ଆମର ପାର୍ଟ 2 ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏଇ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦ୍ୱିତୀୟ ଭାଗରେ ଆମେ ଦେଖିବା ଦଣ୍ଡ ନାଚର ଭୟଙ୍କର ତଥା ଚମତ୍କାରୀ ରୀତିନୀତି। ରହୁଛି, ଜୟ ଜଗନ୍ନାଥ।